ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଆ ବାଦୀପାଲା ମଞ୍ଚ, ଖନ୍ଦୋଳ, କଟକ। ଗାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାଢୀ।
ଜନ୍ମଦିନ ମୋର କେତେ ଜ୍ଞାନ।
Gayadhar, Dr. APJ Abdul Kalam, can a baby cry mother laughs for birthday?
Is it I am going to
Gayadhar, ପିଲା କାନ୍ଦିଲା ବେଳେ ମା ଯୋଉଦିନ ହସିବ, ସେଇଦିନ ଜନ୍ମଦିନ। ପିଲା କାନ୍ଦିଲା ବେଳେ ମା ଯୋଉଦିନ ହସିବ, ସେଇଦିନ ଜନ୍ମଦିନ। ମୁଁ କହୁନି, ଡକ୍ଟର APJ Abdul Kalam.
ପିଲାଟା ତଳେ ପଡି କାନ୍ଦୁଥିଲା ବେଳେ ତମ ସେଦିନ ହସି ପାରିବ?
ହସିବ?
ନାହିଁ, ନେଭର, ନୋ ଚାନ୍ସ।
ଯଦି ହୁଏ?
ନା, ହେଇପାରିବ ନା?
କେତେବେଳେ କହିଲୁ? ଯେତେବେଳେ ମାତୃଗର୍ଭରୁ ପିଲାଟା ଭୂମିଷ୍ଠ ହବ, ମାତୃଗର୍ଭରୁ ପିଲାଟା ଭୂମିରେ ପଡିବ, ସେତିକିବେଳେ ଯଦି କୁଆ କୁଆ ହେଇକି ନ କାନ୍ଦେ, ମା କେତେବେଳେ ହସିବ?
ଓହୋ, ମା ସେତେବେଳେ ଜାଣିବ ଗୋଟେ ବଞ୍ଚିଲା ଛୁଆ ପକେଇଲା।
ଭଗବାନ କୃଷ୍ଣ କହିଲେ, କର୍ଣ୍ଣ ହେ, ତମେ ଜାଣିନ, ମୁଁ ଜନ୍ମ ହେଲା ବେଳକୁ ଜଣେ ଛକି ଥିଲା ମତେ ମାରିବ। କବି କିଏ? ଉତ୍କଳ ବୈଷ୍ଣବ ଦୀନ କୃଷ୍ଣ ଦାସ ବହିଆ ହାତ ରସକଲ୍ଲୋଳ। ଭୁଲିବନି ମା ବିଷୟ, କର୍ଣ୍ଣ ଛାତିରେ ବାଜିଛି ଶର, ଚାରିଟା ଦୋଷ କଣ କରିଛି, କର୍ଣ୍ଣ ଉଦ୍ଧାର ପାଇଲେ କି ନାହିଁ?
ଗୋଟେ ଗୋଟେ ପ୍ରମାଣ ହବ।
ପ୍ରମାଣ ଦେଖିବା। ହେଲେ ଏ କଳା କନ୍ୟା କଳାକାରେ କନ୍ୟାଦାନ ବସୁଦେବ ଉଗ୍ରସେନ କହୁଥିଲେ କଂସ। ଗୟାଧରରେ ସାନ ଭାଇ, ମାଛ ଭାଇ ମୋର, ଥାକ ଧରିବ ତ?
ପ୍ରସ୍ତୁତ ହେଇକି ଆସନ୍ତୁ।
ସଜ ହେଇକି ଆସ। ତମେ ତ ମୋର ଅତି ଆଦର, ତମକୁ କଣ କହିବି? କିଛି କହିବିନି। ପାଞ୍ଚ ରାତି ପାରିଯିବ ଗଲେ ବି ତମକୁ କହିପାରିବିନି। ହେଲେ ଟିକେ ସଜ ହେଇକି ଆସ।
ଭଲ କେମିତି ହେଇକି ଆସିବ।
ଆଉ ମୁଁ କଣ କହୁଛି, ଖାଇବା ଖରାପ ହଉଛି? ଭଲ ଖାଇବା ଆଉ ନମ୍ବର ୱାନ୍ ଅନୁଷ୍ଠାନରେ ଖାଇବା ଭଲ ହଉଛି, ମୁଁ କଣ କହୁଛି ଖରାପ ହଉଛି?
ଯଦି ଆଗୁଆ ଜାଣିଥାନ୍ତି ସାର୍, ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ନେଇ ଆସିଥାନ୍ତି।
ଆଜି କଣ ହେଇଥିଲା କି? କେତେ ମାଛ ଖାଇଛ?
4 ପିସ୍ ଖାଇଛି।
ରାସ୍ତା ଅସୁବିଧା ନାହିଁ, ସିଧା ପଡ଼ିବ।
କଳାକାର କନ୍ୟାଦାନ ବସୁଦେବ ଉଗ୍ରସେନ। ବାବୁରେ, ବାବୁମାନେ କିଛି ଦାନ ମତେ ଦେଲେ।
ଆଜ୍ଞା।
ଏଇ ଆପଣ ଟିକେ ଦାନ ଦେଇଛନ୍ତି ବାଦ ତୋ ହାତକୁ ଯୋଉଟା ଦେଇଥିଲେ କାହିଁକି ଦେ। ବାବା, ଏଇ ଯୋଉ ଦାନ ମତେ ମିଳିଲା, ମୁଁ ତାକୁ ଖର୍ଚ୍ଚ କରିପାରେ, କାହାକୁ ଦେଇ ଦେଇପାରେ।
ହଁ, ସେଟା ଆପଣଙ୍କ ଇଚ୍ଛା।
ଯାହା ବି ପଇସା ମିଳେ, ନହେଲେ ରଖିପାରେ, ମୋ ଇଚ୍ଛା। ସେମିତି ଆପଣ କନ୍ୟାଦାନ କଲେ, ଜ୍ୱାଇଁ ତାକୁ ରଖିପାରେ, ନହେଲେ ବିଦା କରିଦେଇପାରେ, ନହେଲେ ଆଉ କାହାକୁ ବାହା ଦେଇପାରେ। କଣ ନା ହବ କି ହବନି? ତମେ ଦାନ ଦେଇଛ। ବାବୁରେ, ଇଆଡ଼େ ଆଇଲୁ। ଗୋଟେ ଝିଅ ବାପ ଘରେ ବାପା ବଦଳରେ ପାଇଲା, ମା ବଦଳରେ, ଭଉଣୀ ବଦଳରେ, ଏ ଦିଅ ଏ ଯୋଉ ଭାଇ ବଦଳରେ ପାଇଲା। କାହା ବଦଳରେ ସ୍ୱାମୀ ପାଇଲା? ଭକ୍ତି ସଙ୍ଗୀତରେ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ଏ ସ୍ୱାମୀ ସେବା ନାରୀ ଧର୍ମ କି। ସ୍ୱାମୀ ଏ ଦୁନିଆରେ ସ୍ୱାମୀ ଏମିତି ଏକ ସମ୍ପର୍କ, ସ୍ୱାମୀ ବଦଳରେ ବାପ ଘରେ କେହି ନାହିଁ, କେହି ନାହିଁ। ସ୍ୱାମୀ ଗୁରୁ। ଆଚ୍ଛା, ଯଦି ସ୍ୱାମୀ ଗୁରୁ ହେଲା, ଏ ମା ଗୁରୁ ମାନେ ସ୍ତ୍ରୀ କଣ? ବୁଝିବ ସାର୍? ଆଜ୍ଞା, ଏ ଗୁରୁ ଶିଷ୍ୟା ସଂସାର କରିଲେ କେଉଁ ପରି ହୋ? ଶାସ୍ତ୍ରରେ ସ୍ୱାମୀ କି ଗୁରୁ ଲେଖିଲେ ଯେ କଣ ଭୁଲ କହୁଛି? ବରେଣ୍ୟ ବିଦ୍ୟାଳୟ ଆପଣମାନେ ଅଛନ୍ତି, ଜ୍ଞାନୀ ଗୁଣୀ ପଣ୍ଡିତଙ୍କ ଆଶ୍ରମ, ପ୍ରତ୍ୟେକ ଗୋଟିଏ ଗୋଟିଏ ଶାଳଗ୍ରାମ।
ଆଜ୍ଞା।
କଣ?
ଏମାନେ ଯୋଉ ବସିଛନ୍ତି, ଏମାନେ କିଏ କହିଲେ?
ଶାଳଗ୍ରାମ ରୂପୀ ନାରାୟଣ। ଏ ବାବାଙ୍କୁ ଟିକେ ଭିତରକୁ ଦେଖିଦିଅ। ହଁ, ନାରାୟଣ ସ୍ୱରୂପ।
ଏଠି କେହି ନାରାୟଣ ନାହାନ୍ତି।
ଆଉ କିଏ?
ଏମାନେ କେହି ପଣ୍ଡିତ ନାହାନ୍ତି।
ତାହେଲେ ମୂର୍ଖ?
କେହି ଜ୍ଞାନୀ ଗୁଣୀ ନାହାନ୍ତି।
ତାହେଲେ ଇଏ କିଏ?
ଏଠି କେହି ମୂର୍ଖ ବି ନାହାନ୍ତି।
ତାହେଲେ ଏମାନେ କିଏ?
ଏମାନେ ସମସ୍ତେ ଜଜ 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 ବିଚାର।
ଗୋଟିଏ ଥିଲା।
ଏପଟେ ଦର୍ଶକ ବସିଛନ୍ତି, ସବୁ ଜଜ ବିଚାର।
ସେ ସମସ୍ତେ ଜଜ ହେଲେ ମୁଁ କିଏ?
ଆପଣ ହେଲେ ଓକିଲ।
କାହିଁକି?
କଥାଟାକୁ ପୁରା ବିବାଦ ହିସାବରେ ବୁଝେଇକି
ତମେ କାହିଁକି?
ମୁଁ ପୁଲିସ ବାଲା। କଥାଟାକୁ ଆରେଷ୍ଟ କରି ଛାଟୁଛି।
ଖଣ୍ଡୁଛି। ଏ ଚାରିଜଣ।
ମାରି ତ ଫଳ ଖସେଇଦେବୁ, କଣ ଭାବିଛୁ?
ଗୟାଧର, ବାପ ଘରେ ସ୍ୱାମୀ ବଦଳରେ କେହି ନାହିଁ। ସ୍ୱାମୀ ଗୁରୁ, ସ୍ୱାମୀ ପତିର ସ୍ତ୍ରୀ। ଆଚ୍ଛା, ଯିଏ ଗୁରୁ ସେ ପରମ ସଖା ହେବେ କି? କିନ୍ତୁ ସ୍ୱାମୀ ଏମିତି ଏକ ପଦବୀ, ସେ ଗୁରୁ ହେବେ, ସେ ପରମ ସଖା ହେବେ। ବୁଝିଯାଉଛ ନା? ତେଣୁ ସ୍ୱାମୀ ଏକ ସ୍ୱତନ୍ତ୍ର ସମ୍ପର୍କ। ତାହେଲେ ମୋ କହିବା କଥା, କନ୍ୟାଦାନ କଲେ ସେ ଝିଅ ତାକୁ ତ ବିଦା କରିଦେବା କଥା, ତାହେଲେ ହଉଛି କାହିଁକି? କଣ ସେଇଟା? ସମ୍ପ୍ରଦାୟ, ସାମାଜିକ ସଂସ୍କାରରେ ଦେହ କେମିତି ଦାନ କ୍ରିୟା।